ଆଜି ଯାହା ପରିକ୍ରମା ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା, ଅଲମୋଷ୍ଟ ସବୁ ସରିଯାଇଛି।
ପୁରୀ ଆସି ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗତକାଲିଠାରୁ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଯଜ୍ଞ ମଣ୍ଡପ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ନିର୍ଦ୍ଧାରିତ ସମୟରେ ପରିକ୍ରମା ପ୍ରକଳ୍ପ ଶେଷ ହୋଇଥିବା ମୁଖ୍ୟ ଶାସନ ସଚିବ କହିଥିବା ବେଳେ ଆସନ୍ତା 17 ତାରିଖ ଶୁଭ ଉଦ୍ଘାଟନ ପରେ, ଅର୍ଥାତ୍ ଦିନ 3ଟା ପରେ ସମ୍ପୂର୍ଣ୍ଣ ପ୍ରକଳ୍ପ ଭକ୍ତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ ବୋଲି ସେ କହିଛନ୍ତି। ସେପଟେ ବଡ଼ଦାଣ୍ଡରେ ଲାଇଟ୍ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ଷମ କରୁଛି ଓ ସଫେଇ କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମଧ୍ୟ ସେ କହିଛନ୍ତି। ବିଶେଷ କରି ଯେଉଁମାନେ ଏହି ପ୍ରକଳ୍ପ ପାଇଁ ନିଜର ଭିଟା ମାଟି ଅର୍ଥାତ୍ ଜମି ତ୍ୟାଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ ଓ ବିଶେଷ କରି ପୁରୀବାସୀଙ୍କୁ ମଧ୍ୟ ପ୍ରକଳ୍ପ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତେବେ ଖୁବ୍ ଶୀଘ୍ର ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ପୁରୀବାସୀମାନେ ବଡ଼ଦାଣ୍ଡ ସମେତ ଶ୍ରୀ ସେତୁ ଓ ଶ୍ରୀମାର୍ଗ ରାସ୍ତା ଦେଇ ଶ୍ରୀମନ୍ଦିରକୁ ସହଜରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଓ ଏହା ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ଅର୍ଥାତ୍ ଜାନୁଆରୀ 17 ତାରିଖରେ ଶ୍ରୀ ସେତୁ ଭକ୍ତଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକଳ୍ପ ଅନୁଧ୍ୟାନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି, ଜିଲ୍ଲାପାଳ, ଟାଟା ଓ ଓବିସିସିର ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଯେମିତି କହିଥିଲୁ ଯେ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ତାର ପୂର୍ବରୁ ଆମେ ସବୁ କାମ ସାରିଦେବୁ। ଆଜି ଯାହା ପରିକ୍ରମା ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା, ଅଲମୋଷ୍ଟ ସବୁ ସରିଯାଇଛି। କାଁ ଭାଁ ଏମିତି ଟିକେ ଟିକେ ସଫାସଫି ଯାହା କାମ ଅଛି, ସିଏ ବି ଚାଲିଛି, ହେଇଯିବ। ଏବଂ ଏମିତିକି ଶେଷ ମୁହୂର୍ତ୍ତରେ ଆମେ କିଛି ନିଷ୍ପତ୍ତି ନେଇଥିଲୁ ବ୍ୟୁଟିଫିକେସନ୍ ପାଇଁ, ଯେଉଁଟା 3 ଦିନ ଆଗରୁ, 4 ଦିନ ଆଗରୁ ନିଆ ହେଇଥିଲା, ତାକୁ ମଧ୍ୟ ଆଜି କରିଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ଲାଇଟିଂ ମଧ୍ୟ ଆମେ ସେଦିନ ଦେଖିଥିବେ, ହ୍ୱାଇଟ୍ ଲାଇଟ୍ ଲାଗିଥିଲା ଆମର ଯେଉଁ ଷ୍ଟାଣ୍ଡ ପୋଷ୍ଟରେ, ତାକୁ ୟେଲୋ ଲାଇଟ୍କୁ ମୁଁ ସଜେଷ୍ଟ କରିଥିଲି କନଭର୍ଟ କରିବା ପାଇଁ, ସବୁ ୟେଲୋ ଲାଇଟ୍ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ୱାର୍ମ ହ୍ୱାଇଟ୍ ଲାଇଟ୍ରେ ବର୍ତ୍ତମାନ ୟାର ସୌନ୍ଦର୍ଯ୍ୟଟା ଆହୁରି ଭଲ ବାହାରିକି ଆସୁଛି। ଆଉ ଶ୍ରୀ ମାର୍ଗ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ବୋଲି ମୋତେ କହିଛନ୍ତି। ମୁଁ ବର୍ତ୍ତମାନ ଯାଇକି ସେଟାକୁ ଦେଖିବି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ, ଲୋକାର୍ପଣ ମୁହୂର୍ତ୍ତକୁ। ଆଉ ବର୍ତ୍ତମାନ ତ ଯଜ୍ଞ ଗତକାଲି ଠାରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଅଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ, ସବୁ ସେବାୟତ ବନ୍ଧୁମାନେ ଏବଂ ବିଶେଷ କରି ପୁରୀ ସହରର ସମସ୍ତ ଲୋକ ଆଉ ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ଜମି ଦେଇଛନ୍ତି, ଦାନ କରିଛନ୍ତି, ସମ୍ପତ୍ତି ଭାଙ୍ଗିଲା ପରେ ବି ସେମାନେ ଖୁସିରେ ସମ୍ପତ୍ତିକି ଇଏ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଯେଉଁ କାମ 7 ଦିନ ତଳୁ ଆମକୁ ଲାଗୁଥିଲା କାଳେ ସରିବନି ବୋଲି, ସେ ମଧ୍ୟ ସରିଗଲା। ତେଣୁ କାରଣ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହଉ ବୋଲି, ଭଲରେ ହଉ ବୋଲି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ସାର୍, ଶ୍ରୀ ସେତୁ
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହିଲେ ସାଧାରଣ ଲୋକଙ୍କର ଫୋକସ୍ ଏଇ 75 ମିଟର ରେଡିୟସ୍, କିନ୍ତୁ ରାଜ୍ୟ ପ୍ରଶାସନ ଆଉ ତିନୋଟି ପ୍ରକଳ୍ପକୁ ଯଥାମାତ୍ରାରେ ଗୁରୁତ୍ୱ ଦେଉଛି, ଯେମିତି ଆପଣ କହୁଥିଲେ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର।
ଶ୍ରୀ ସେତୁ,
ଇଏ ବି କେତେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆମକୁ ଶ୍ରୀମନ୍ଦିର ଆସିବା ପାଇଁ ଆମକୁ ଦୁଇଟା ରାସ୍ତା ମିଳିଗଲା। ଗୋଟେ ହେଉଛି ବଡ଼ଦାଣ୍ଡ ତ ଥିଲା ଆଗରୁ, ଏବେ ଆମେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ ଆସିବା, ସେଇଠି କାର୍ ପାର୍କିଂ କରିବା, ସେଇଠୁ ଶ୍ରୀ ମାର୍ଗ ଦେଇ ମଧ୍ୟ ମନ୍ଦିରକୁ ଆସିପାରିବା। ବହୁତ କମ୍ ବାଟ, ଲୋକ ଚାଲିକି ଆସିପାରିବେ, ବ୍ୟାଟେରୀ କାରରେ ଆସିପାରିବେ। ଏବଂ ଶ୍ରୀମନ୍ଦିରରେ ଯେମିତି ଆମର ଯେଉଁଠି ଅଛି ପାର୍କିଂ ଅଛି, ମେଡ଼ିକାଲ ପାଖ ପାର୍କିଂ, ସେଠୁ ମଧ୍ୟ ଗାଡ଼ି ରଖି ଲୋକ ବ୍ୟାଟେରୀ କାରରେ ଆସିପାରିବେ, ବ୍ୟାଟେରୀ ଟ୍ୟାକ୍ସି ଗାଡ଼ିରେ ଆସିପାରିବେ। ଏବଂ ଆମ ସମଙ୍ଗରେ ଯେଉଁ ପାର୍କିଂ କରାହେଇଛି, ସେଠି ଯେତେ ଲୋକ ଆସିଲେ ବି ଆମକୁ କିଛି ଅସୁବିଧା ନାହିଁ, ସବୁ ଗାଡ଼ିକି ଆମେ ସୁରକ୍ଷିତ ପାର୍କିଂ କରିପାରିବା। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବାର ଆବଶ୍ୟକତା ନାହିଁ। ଯିଏ ଯେଉଁଠି ଓହ୍ଲେଇବେ ଏଇ ତିନିଟା ସ୍ପଟରୁ, ସେଇଠୁ ଶ୍ରୀମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ଯେଉଁ ଗାଡ଼ି ବସ୍ ଦିଆଯିବ ଏବଂ ବ୍ୟାଟେରୀ ଚାଳିତ ଯାନ ମଧ୍ୟ ଦିଆଯିବ। ସେଥିରେ ସେମାନେ ପରିକ୍ରମାକୁ ଆସିପାରିବେ ଏବଂ ଏଠି ଦର୍ଶନ କରିବା ସହିତ ପରିକ୍ରମା ବୁଲିକି ପୁଣି ଯେଉଁ ଜାଗାରୁ ଆସିଥିଲେ ସେଇ ଜାଗାକୁ ସେଇ ବସ୍ ବା ବ୍ୟାଟେରୀ ଯାନରେ ଯାଇପାରିବେ। ତେଣୁ ସେଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି। ଆଉ ସେଇ ସେତୁ ଯେଉଁ ହେଇଛି, ତାର ଯେଉଁ ପ୍ରକାରର ଢଙ୍ଗର ଆଉ ସେପ୍ ରହିଛି ଏବଂ ତଥାପି ଜଗନ୍ନାଥ ବଲ୍ଲଭ ପ୍ରକଳ୍ପକୁ ଯେଉଁଭଳି କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା ତ ହେଇଛି। ଏବେ ସବୁ ଆମ ଭକ୍ତମାନଙ୍କ ଉପରେ ନିର୍ଭର କରେ। ଆମେ ଏଇ ପୁରୀ ସହର ଏଇ ଯେଉଁ ଯେତିକି ଗୁଡ଼ିଏ ପ୍ରକଳ୍ପ ତିଆରି ହେଇଛି ଏବଂ ପରିକ୍ରମା ପ୍ରକଳ୍ପକୁ ଆମେ କେତେ ଭଲରେ ମେଣ୍ଟେନ୍ କରି ରଖିବା, ଆକୁ ସ୍ୱଚ୍ଛ ଭାବରେ ରଖିବା ଏବଂ ଆମର ଯେଉଁ ଗୋଟେ ଅଭ୍ୟାସ ଥାଏ, କେଉଁଠି ଟିକେ ପାନ ଖାଉଛେ, ପାନ ପିକ ପକାଇଦେବା, ସେଥିରୁ ଆମେ କେମିତି ନିଜେ ନିଜର ବ୍ୟବହାରକୁ ମାର୍ଜିତ କରିବା ଏବଂ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇ ଆଧ୍ୟାତ୍ମିକତାକୁ କେମିତି ଆମେ ବଜାୟ ରଖିବା, ସେଇଟା ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ମୋର ବିଶ୍ୱାସ ସବୁ ଭକ୍ତମାନେ, ଓଡ଼ିଶାର ଲୋକ ଜନସାଧାରଣ, ପୁରୀର ଜନସାଧାରଣ ସମସ୍ତେ ଏ ଦିଗରେ ନିଶ୍ଚିନ୍ତ ସାହାଯ୍ୟ
ସାର୍, ଶ୍ରୀ ସେତୁ କେବେଠାରୁ ଭକ୍ତମାନେ ତାର କାର୍ଯ୍ୟକାରୀ ହେବ, ଭକ୍ତମାନେ?
ଶ୍ରୀ ସେତୁ ଆମେ ତ ଚେଷ୍ଟା କରୁଛୁ ଏଇ ଯେଉଁ ଲୋକାର୍ପଣ ଦିନ ଠାରୁ ମଧ୍ୟ ଚାଲିବ ବୋଲି। ମୁଁ ଏବେ ଯାଉଛି ସେପଟକୁ, ଯାଇକି ଦେଖିଲା ପରେ ପୁଣି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।